ଆଗ ଆଦିବାସୀ ଜମି ବିକିବାକୁ ଷଡ଼ଯନ୍ତ୍ର, ଏବେ ଭୋଟ ପାଇଁ ନାଟକ। ଆଦିବାସୀ ସମାଜ ସହ ବିଜେଡିର ପୁଣି ଖେଳ। ବିଜେଡି ନେତାଙ୍କ ଗୁମର ଖୋଲିଦେଲେ ଗୋଣ୍ଡ ସମାଜର ସଭାପତି। ନଳିନୀଙ୍କ ମିଛ ଧରା ପଡ଼ିଗଲା। ଗୋଣ୍ଡ ସମାଜକୁ ଭାଗ ଭାଗ କରିବା ପାଇଁ ଚକ୍ରାନ୍ତ। ତେବେ କିଛିଦିନ ତଳେ ନଳିନୀ ପ୍ରଧାନଙ୍କୁ ରମେଶ ସାଏଙ୍କ ସମର୍ଥକ ପ୍ରବଳ ବିରୋଧ କରିଥିଲେ। ଗୋଣ୍ଡ ସମାଜ ନଳିନୀଙ୍କ ସମେତ ବାକି ବିଜେଡି ନେତା ଓ ମନ୍ତ୍ରୀଙ୍କୁ ଆଠମଲ୍ଲିକର ଆମ୍ବସରମୁଣ୍ଡା ଗୋଣ୍ଡ ସମାଜର କାର୍ଯ୍ୟକ୍ରମରେ ବିନା ନିମନ୍ତ୍ରଣରେ ଆସିଥିବାରୁ ଜାତୀୟଣା ମନ୍ତବ୍ୟ ଦେଇଥିବାରୁ ବିରୋଧ କରିଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ଓ ପ୍ରଫୁଲ୍ଲ ମଲ୍ଲିକ ବି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗତ ଜାନୁଆରୀ 15 ତାରିଖରେ ଆଠମଲ୍ଲିକ ଆମ୍ବସର ମୁଣ୍ଡାଠାରେ ଆୟୋଜିତ ଜଙ୍ଘା ବଳଦେବ ମନ୍ଦିର ପ୍ରତିଷ୍ଠାନରେ ବିନା ନିମନ୍ତ୍ରଣରେ ଅତିଥି ହୋଇ ଆସିଥିବା ବିଜେଡି ନେତା ନଳିନୀ ପ୍ରଧାନଙ୍କୁ ଗୋ ବ୍ୟାକ୍ ନାରା ଦେଇଥିଲେ ଗୋଣ୍ଡ ସମାଜ। ତେବେ ନଳିନୀ ପ୍ରଧାନ ନିଜ ଛବି ସଜାଡ଼ିବାକୁ ଯାଇ ପୁରୀ ବୁଲାଇ ନେବା ବାହାନା କରି କିଛି ଗୋଣ୍ଡ ସମାଜର ନେତାଙ୍କୁ ଶଙ୍ଖ ଭବନ ନେଇଗଲେ। ଆଉ କିଛି ନ ଜଣାଇ ଭଣ୍ଡାଇ ଭୂତାଇ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ନିବାସରେ ଫଟୋ ବି ଉଠାଇଦେଲେ। ଆଉ ଗୋଣ୍ଡ ସମାଜର ସମର୍ଥନ ବିଜେଡି ଓ ବିଜେଡି ନେତାଙ୍କୁ ଅଛି ବୋଲି କହିବା ପାଇଁ ବାଧ୍ୟ କଲେ। ଏବେ ଗୋଣ୍ଡ ସମାଜର ସମର୍ଥନ ଅଛି ବୋଲି ଜଣାଇବା ପାଇଁ ନଳିନୀ ରଚିଥିବା ଚକ୍ରାନ୍ତରେ ନିଜେ ନଳିନୀ ଫସିଗଲେ। ଧରା ପଡ଼ିଗଲା ବିଜେଡିର ମିଛ ଚାଲ। ଆଠମଲ୍ଲିକ ଗୋଣ୍ଡ ସମାଜକୁ ଭାଗ ଭାଗ କରିବା ପାଇଁ କରିଥିବା ଷଡ଼ଯନ୍ତ୍ରର ହେଲା ପର୍ଦ୍ଦାଫାଶ। ନଳିନୀଙ୍କୁ ବିରୋଧ ଖବର ଚାରିଆଡ଼େ ବ୍ୟାପିବା ପରେ ନିଜ ଇଜ୍ଜତ ସମ୍ଭାଳିବାକୁ ଯାଇ ବିଜେଡି ନେତା ନଳିନୀ ପ୍ରଧାନ, ବିଜେଡି ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ, ବବି ଦାସ ଆଦି ଗୋଣ୍ଡ ସମାଜର ଜିଲ୍ଲା ସଭାପତି ସଦାଶିବ ନାୟକକୁ ନେଇ ନିଜର କହିବା ଅନୁସାରେ ଗଣମାଧ୍ୟମ ସାମ୍ନାରେ ପ୍ରେସମିଟ୍ କରି ବାଇଟ୍ ଦେବା ପାଇଁ କହିଥିଲେ। ଗତ 22 ତାରିଖରେ ଭୁବନେଶ୍ୱରର ଶଙ୍ଖ ଭବନରେ କହିବା ମୁତାବକ ବାଇଟ୍ ଦେଇଥିଲେ ଅନୁଗୁଳ ଗୋଣ୍ଡ ସମାଜର ସଭାପତି।
ଆମେ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆମ ଆଗରେ ବିଧାୟକ ହେବା ପାଇଁ ହୋଇବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ଆମ ସମାଜକୁ ଭାଗ ଭାଗ କରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସେମାନେ ଯେଉଁ ପ୍ରକାର ପରିସ୍ଥିତିରେ ମୋତେ ନେଇକରି ସେଠି ପହଞ୍ଚେଇଥିଲେ, ସେଠିକୁ ମୁଁ ଆଉ ଉପାୟହୀନ ହୋଇ ସେସବୁ ମନ୍ତବ୍ୟ ପ୍ରଦାନ କରିଥିଲି। ଏ ମନ୍ତବ୍ୟକୁ ମୁଁ ମୋର ପ୍ରତ୍ୟାହାର କରି ନେଉ।
ତେଣୁ ଆଜି ଆମ୍ବସର ମୁଣ୍ଡା ଜଙ୍ଘା ବଳଦେବଙ୍କ ପୀଠଠାରେ ଏନେଇ ଏକ ପ୍ରେସ୍ ମିଟ୍ରେ କ୍ଷମା ମାଗିଛନ୍ତି ଗୋଣ୍ଡ ସମାଜର ସଭାପତି। ତେବେ ପୁରା ଘଟଣା ପଛର କାହାଣୀ କ'ଣ ଜାଣନ୍ତୁ। ଜାନୁଆରୀ 15 ତାରିଖରେ ଆଠମଲ୍ଲିକ ଆମ୍ବସର ମୁଣ୍ଡାଠାରେ ଆୟୋଜିତ ଜଙ୍ଘା ବଳଦେବ ମନ୍ଦିର ପ୍ରତିଷ୍ଠାରେ ଗୋଣ୍ଡ ସମାଜ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ରଘୁବର ଦାସଙ୍କୁ ଅତିଥି କରାଯାଇଥିଲା। ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଣ୍ଡ ସମାଜର କିଛି ଆଗଧାଡ଼ିର ନେତା ଭେଟି ନିଜର ଦାବିପତ୍ର ମଧ୍ୟ ଦେଇଥିଲେ। ପରେ ଏହାକୁ କାଉଣ୍ଟର କରି ବିଜେଡି ନେତା ନଳିନୀ ପ୍ରଧାନ ଗୋଣ୍ଡ ସମାଜକୁ ଭାଗ ଭାଗ କରିବା ପାଇଁ ଏଭଳି ଚକ୍ରାନ୍ତ କରିଥିଲେ ବୋଲି ଗୋଣ୍ଡ ସମାଜର ସଭାପତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।